ବିରାଟ କୋହଲି ଅଭିନୟ କରିବାକୁ ଯାଉଛନ୍ତି ଏକ ଫିଲ୍ମରେ। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ତେବେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନିକଟରେ ଇଂଲଣ୍ଡ ବିପକ୍ଷରେ ଦିନିକିଆ, ଟି-20 ଓ ଟେଷ୍ଟ ଶୃଙ୍ଖଳା ସାରିବା ପରେ ଅଧିନାୟକ ବିରାଟ କୋହଲି ଏସିଆ କପ୍ରୁ ବିଶ୍ରାମ ନେଇଛନ୍ତି। ତାଙ୍କ ବଦଳରେ ରୋହିତ ଶର୍ମାଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି କ୍ୟାପ୍ଟେନ୍ କୋହଲି ବିଶ୍ରାମ ନେଲେ, ସେ ନେଇ କ୍ରୀଡ଼ା ମହଲ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ବିରାଟଙ୍କୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏବେ ସୂଚନା ମୁତାବକ, ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ କୋହଲି ଏବେ ଫିଲ୍ମ ଜଗତରେ ପାଦ ଦେବାକୁ ଯାଉଛନ୍ତି। ତେବେ ଏକଥା ଆମେ ନୁହେଁ, ଏକଥା ଖୋଦ୍ ବିରାଟ ତାଙ୍କ ଟ୍ୱିଟ୍ରେ କହିଛନ୍ତି। ତେବେ ବିରାଟ ଟ୍ୱିଟ୍ ଜରିଆରେ ତାଙ୍କର ଏକ ନୂଆ ପ୍ରୋଜେକ୍ଟ ବିଷୟରେ ବିବରଣୀ ପ୍ରଦାନ କରିଛନ୍ତି ଏବଂ ଏହି ପ୍ରୋଜେକ୍ଟର କ୍ୟାପସନ୍ ଦେଇଛନ୍ତି "ଟ୍ରେଲର ଦ ମୁଭି"। ତେବେ ବିରାଟ ଏହି ଟ୍ୱିଟ୍ରେ କିଛି ମାତ୍ରାରେ ପ୍ରଶଂସକଙ୍କ ମଧ୍ୟରେ ସସ୍ପେନ୍ସ ଖେଳାଇଛନ୍ତି, କାରଣ ଟ୍ୱିଟ୍ରେ ବିରାଟ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଛି, ଯାହା ଏହି ଫିଲ୍ମର ସର୍ଟ ଭର୍ସନ ହୋଇପାରେ କିମ୍ବା ଫିଲ୍ମ ଫୁଲ୍ ମଧ୍ୟ ହୋଇପାରେ। ଏହାକୁ ନେଇ ଚର୍ଚ୍ଚାରେ ରହିଛି ଏହି ବିଷୟ। ତେବେ କେତେ ଦୂର ଏହା ସତ ଏବଂ ମିଛ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।